Sambar is ready. Show your Rakhi. Silly, ଯଦି ଆମ ଭିଡ଼ିଓ ଦେଖୁଛ, ତମ ଭାଇଙ୍କୁ ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇଛି। ସ୍ପେଶାଲ ଡେକୁ ସେଲିବ୍ରେଟ୍ କରିବା।
ଛୁଇଁ ଆଳୁ ବେସର, ଆଉ ଏଇଟା ଦେଖନ୍ତୁ ହେଇଛି ଶାଗ, ଆମ ଫେଭରାଇଟ୍, ଆଉ ଏଇଟା ହେଉଛି ସାଲାଡ଼ ଚୋଖା।
ଆଉ କ'ଣ କରିବା, ଘରଟି ଯାକ ଦେଖନ୍ତୁ କେମିତି ହେଇକି ପଡ଼ିଛି ଚାରିଆଡ଼। ପିଠା ଖିରି, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଆଇସ୍କ୍ରିମ୍ ଖାଇକି ନେଟଫ୍ଲିକ୍ସ ଦେଖୁଛି। Hello friends, happy Rakshabandhan, happy Rakhi, happy Rakhi Purnima to all of you. ଆଜି ଗୋଟେ ବହୁତ ବଢ଼ିଆ ଦିନ ଆମ ପୁରା ପୁରା ଇଣ୍ଡିଆନ୍ସ ମାନଙ୍କ ପାଇଁକି। ଯେଉଁମାନେ ଯେଉଁଠି ବି ଅଛନ୍ତି, ସମସ୍ତଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍। ଆଉ ଯେଉଁ ଭଉଣୀମାନେ ନିଜ ଭାଇମାନଙ୍କଠୁ ବହୁତ ବହୁତ ଦୂରରେ ଅଛନ୍ତି, I can totally understand their feelings, but କ'ଣ କରିବା, ଆଉ ମୁଁ ବି ନିଜ ଭାଇମାନଙ୍କଠୁ ଦୂରରେ ଅଛି। ହଁ, happy Rakhi Purnima. Very good, very good. ଆଜି ଟିକେ ଭିଡ଼ିଓଟା ଲେଟ୍ରେ ଏଇଥିପାଇଁ ଷ୍ଟାର୍ଟ କଲି, ମର୍ଣ୍ଣିଂରୁ ଆମେ ସମସ୍ତେ ପୁରା ବିଜି ଥିଲୁ। ଭାଇ ମୋର ଯେଉଁମାନେ ଯେଉଁଠି ଅଛନ୍ତି, ମୋ ନିଜ ଭାଇ ଯିଏ ଦିଲ୍ଲୀରେ ଅଛନ୍ତି, ଆଉ ତାପରେ ମୋ ନିଜ ଭିଣେଇ ଯିଏ ଭୁବନେଶ୍ୱରରେ ଅଛନ୍ତି, ଆଉ ବାକି ଆଉ ଜଣେ ମୋର ପିଇସିଙ୍କ ପୁଅ ଜଣେ ଭାଇ, ତାଙ୍କୁ ବି ମୁଁ ରାକ୍ଷୀ ବାନ୍ଧେ, ସିଏ ଅଛନ୍ତି ମୁମ୍ବାଇରେ। ତ ସମସ୍ତଙ୍କ ସହିତ ବିଜି, ମାନେ କଥାବାର୍ତ୍ତାରେ ବିଜି ଥିଲା, ତାପରେ ଘରର କାମ, ତ ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଆମେ ତ ଏଇଠି ଆମର କେହି ଭାଇ ନାହାନ୍ତି, କିଛି ସେମିତି ସ୍ପେଶାଲ୍ ଆଇଟମ୍ ବି ହେବାର ନାହିଁ, ବଟ୍ ଗୋଟେ ଛୋଟ ମାନେ ସ୍ପେଶାଲ୍ ଡେକୁ ସେଲିବ୍ରେଟ୍ କରିବା ଆଉ ଆପଣମାନଙ୍କ ସହିତ ନିହାତି ଆମେ କରିବୁ। ଆଉ ଆମ କୁନି ବେବିର ବି କେହି ବି ଭଉଣୀ ନାହାନ୍ତି, ତା ହାତରେ ଏଇଠି 2 ବର୍ଷ ହେଇଗଲା କିଏ ବି ରାକ୍ଷୀ ବାନ୍ଧି ନାହାନ୍ତି। ବଟ୍ ତା ପାଇଁ ଆମେ ଗୋଟେ କୁନି ରାକ୍ଷୀ ଆଣିଛୁ, ଯେଉଁଟା ଆମେ ଠାକୁରଙ୍କୁ ବନ୍ଧା ହେଇଥିଲା, ସବୁ ଠାକୁରଙ୍କୁ ବି ବନ୍ଧା ହେଇଥିଲା, ଆଉ ତା ହାତରେ ବନ୍ଧା ହେବ। ତାକୁ ମୁଁ ଏବେ ସ୍ନାନ କରିକି ରେଡ଼ି କରିକି ତା ହାତରେ ରାକ୍ଷୀ ବାନ୍ଧିବି। ଆଉ ତାପରେ ଆମେ ଆଜି ହୋଲ୍ ଡେ କ'ଣ କରୁଛୁ, କ'ଣ ମାନେ ଆମର ପ୍ଲାନ୍, ମୁଁ ଆପଣଙ୍କୁ ସବୁ ଜଣାଉଛି। ଚାଲନ୍ତୁ। ଆଉ ମୋ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆଉ ବହୁତ ସାରା thank you so much. Bye bye. ତ ଏଠି ମୁଁ ପୂଜା ସାରି ଦେଇଛି, ଠାକୁରଙ୍କ ହାତରେ ରାକ୍ଷୀ ବି ବାନ୍ଧି ଦେଇଛି, ଆଉ ବହୁତ ସୁନ୍ଦର ମାନେ ଦେଖାଯାଉଛନ୍ତି ଠାକୁର ରାକ୍ଷୀରେ। ତ ଆଜି ଯେହେତୁ ନିୟମ, ତ ଠାକୁରଙ୍କ ପାଇଁ ବି ଅଣା ହେଇଥିଲା ରାକ୍ଷୀ। What are you doing? Sona, what are you eating?
Buah.
Buah, you like buah? Okay, Baba. ନମ ନମ କରିଦିଅ ଠାକୁର, ନମ ନମ କରିଦିଅ।
ନମ ନମ।
ନମ ନମ, ଭେରି ଗୁଡ୍। କହ ତୁଳସୀ ମା ପ୍ରଣାମ।
ପ୍ରଣାମ।
Okay Baba.
So here I started my cooking. ଆଜି ଛୁଇଁ ଆଳୁର ବେସର କରାଯିବ। ମସଲା ଅଲରେଡ଼ି ବାଟିକି ତାକୁ ପୁରା ମାନେ ଏବେ ପକେଇଦେଲିଣି, ଆଉ ସବୁ ଗୋଟେ ଗୋଟେ ଷ୍ଟାର୍ଟ ବି କରିଦେଇଛି। ଏପଟେ ଆଜି ସାମ୍ବର ବି ବନେଇବି, ସାମ୍ବର ପାଇଁ ବି ପ୍ରିପାରେସନ୍ କରିଦେଇଛି। ଆଉ ଦେଖନ୍ତୁ।
ଗାଉନୁ, ଗାଅ ଗାଅ ଟିକେ। ହ୍ୟାଲୋ ହ୍ୟାଲୋ, ଗା ବାବାଇ।
Here my sambar is ready and ଏପଟେ ପନିର ଟିକେ ବଟରରେ ଫ୍ରାଏ କରିଛି କେବଳ ଛୁଆ ପାଇଁ, ମାନେ ୱିଦାଉଟ୍ ଅଏଲ୍ ବଟରରେ। ଆଉ ଏଠି ମୋର ଛୁଇଁ ଆଳୁ ବେସର ବି ରେଡ଼ି, ଆଉ ବାକି ସାଲାଡ଼ ହବ ଲାଷ୍ଟରେ, ଶାଗ ବି ହବ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଆମ ଘରେ ମାନେ ମୋ ଛୁଆର ତ କେହି ଭଉଣୀ ନାହାନ୍ତି, କେବଳ ତାର ଗୋଟେ ଭଉଣୀ, ସିଏ ହେଉଛି ମୋ ଯେଉଁ ଯା ଦେଢ଼ଶୁରଙ୍କର ଝିଅ ଗୁଡୁଲି। ଆଉ ସିଏ ତ ବହୁତ ଛୋଟ ଅଛି। ଆଉ ୟାର ଏଇ ବର୍ଷ ହିଁ ଆକ୍ଚୁଆଲି କହିବାକୁ ଗଲେ ତା ହାତରେ ରାକ୍ଷୀ ବାନ୍ଧିବା କଥା। ଲାଷ୍ଟ ଇୟର୍ ତାକୁ 1 ଇୟର୍ ହେଇନଥିଲା, ତ ସେଥିପାଇଁ ରାକ୍ଷୀ ବନ୍ଧା ହେଇନଥିଲା। ତ ସେଇଟା ହେଉଛି କଥା। ତ ସିଏ କି ତ ନାହିଁ, ସିଏ ତ ଦୂରରେ ଅଛି, ବଟ୍ ଷ୍ଟିଲ୍ ଆମେ ଯେହେତୁ ସମସ୍ତେ ଅଛୁ, ତା ହାତରେ ଗୋଟେ ଛୋଟ ରାକ୍ଷୀଟେ ମୁଁ ବାନ୍ଧିଦେବି ଆଜ୍ ଅ ମଦର। ଯେଉଁମାନେ ରକ୍ଷା କରନ୍ତି ଯାହାକୁ, ସେ ଆକ୍ଚୁଆଲି ରାକ୍ଷୀର ମାନେ ହେଉଛି ରକ୍ଷା କରିବା। ତ ମୁଁ ମୋ ଛୁଆକୁ ଟିକେ ଆଜି ରାକ୍ଷୀ ବାନ୍ଧିଦେବି। ଆଉ ଗୋଟେ ଛୋଟିଆ ଗୋଟେ ରେଡ଼୍ କଲର୍ର ଗୋଟେ ଛୋଟ ରାକ୍ଷୀ ତା ପାଇଁ ଅଣା ହେଇଥିଲା, ସେଇଟା ବନ୍ଧାଯିବ। ଆଉ ତାପରେ ହଜବେଣ୍ଡଙ୍କର ଭଉଣୀ ଅଛନ୍ତି, ବହୁତ ସାରା ଭଉଣୀ ଅଛନ୍ତି, ମାନେ ନିଜର ତ ନୁହେଁ, ମାନେ ଏମିତି ଯେଉଁ ସାନ ବାପା, ତାପରେ ଏପଟେ ପିଇସି ନାନୀମାନଙ୍କ ବହୁତ ସାରା ଭଉଣୀ ଅଛନ୍ତି, କିନ୍ତୁ ସିଲି ଯିଏ ମୋର ଯେଉଁ ସାନ ବାପାଙ୍କ ଝିଅ, ସିଏ ହେଉଛି ଫୋନ୍ କରିଥିଲା ଆଜି ସକାଳେ କି ଭାଉଜ, ଗୋଟେ ରାକ୍ଷୀ ବାନ୍ଧିଦେବ ମୋ ଭାଇ ପାଇଁ। ତାହେଲେ ଆଜି ବାପୁ ବୋଉଙ୍କୁ ଆଜି ମୁଁ ରାକ୍ଷୀ ବାନ୍ଧିବି। ଆଉ ଚାଲନ୍ତୁ, ଆପଣ ଦେଖନ୍ତୁ କେମିତି ଲାଗୁଛି।
ଆଜି ରାକ୍ଷୀ ବାନ୍ଧିବା ଆମେ, ଓକେ।
ହାପି ରାକ୍ଷୀ ପୂର୍ଣ୍ଣିମା।
ପୂର୍ଣ୍ଣିମା, ହାପି ରାକ୍ଷୀ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ରାକ୍ଷୀ ପିନ୍ଧିବୁ, ପୁରା ଖୁସି ଲାଗୁଛି ଏବେ, ପୁରା ମଜା ଲାଗୁଛି। ରାକ୍ଷୀ ପିନ୍ଧିକି ଆମେ ଆମର ଦିନ ଆଜି ସେଲିବ୍ରେଟ କରିବୁ। ଆସ।
ଚାଲ।
ବାବା।
ତମେ କାହିଁ ଏମିତି ଲାଖିଲ? ସେ ଟିକେ ଲାଜ କରୁଛି।
ଲାଜ, ଲାଜ।
ଫାର୍ଷ୍ଟ ଟାଇମ୍ ତ, ସେ କେବେ ବି ଏମିତି କେବେ ଦେଖିନି ତାକୁ କିଛି କରିବା ତ, ସେ ଟିକେ ଲାଜ କରୁଛି। It's okay. ଏଇ ରାକ୍ଷୀଟା ଆକ୍ଚୁଆଲି ଆମେ ଆଣିଛୁ ମାନେ ତାଙ୍କ ପାଇଁକି। ହାତ ହାତ ଆଗକୁ କର, ମୁଁ ରାକ୍ଷୀ ବାନ୍ଧିବା କଥା ନୁହଁ, ହେଲା।
ଆଜି ମୁଁ ମିଶି ବାନ୍ଧିଦେବା।
ତମ ଭଉଣୀ ପାଇଁକି ଏଇଟା ସିଲି ତରଫରୁ। ସିଲି, ଯଦି ଆମ ଭିଡ଼ିଓ ଦେଖୁଛ, ତମ ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇଛି, ଏଇ ଦେଖ। Done. Baba, come.
ବାବା ରାକ୍ଷୀ, ବାବା ରାକ୍ଷୀ ବାନ୍ଧିଆ। Show hand, Bablu. Bablu, right hand, right hand show me.
ଏଟା ବାବାଲ ରାକ୍ଷୀ। Very good. ଦେଖ ତ କେତେ କ୍ୟୁଟ୍ ହେଇଛି ତାର। ଇଏ ହେଲା। ଏବେ ଦେଖନ୍ତୁ, ଚୁପ୍ ହେଇଯାଇଛି। ରାକ୍ଷୀ ଫୁଲ ପକେଇଦେ। ପ୍ରଭୁ, ଯୋଉଠି ଥାଆନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ମୋ ପିଲାକୁ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ। ଏଟା ରାକ୍ଷୀର ଗୋଟେ ଛୋଟ ସ୍ୱିଟ୍। ଏଟା ଆମ ଗୁଗୁଲର ସ୍ୱିଟ୍। ହାପି
ହାପି ରକ୍ଷାବନ୍ଧନ।
ସିଲି, ତମ ଭାଇକୁ ମୁଁ ରାକ୍ଷୀ ବାନ୍ଧି ଦେଇଛି, ହେଲା। ତମେ ଆଜି ଭିଡିଓରେ ଆସିଗଲ।
ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମା ନିହାତି ଆସିବ, ଘରେ ରହିବ ତମେ। ମୁଁ କହୁଥିଲି ରାକ୍ଷୀ ବାନ୍ଧିନି, ମତେ ଭଲ ଲାଗୁନି।
ଆଉ ଆଜି କାହାକୁ ଲିପୁ ଆସିନା ଘରକୁ?
ଏବେ ସିଲି ଫୋନ କରିଛନ୍ତି।
ନା ନା, ସିଏ ବି ଆସିନି।
ଦେଖାହେଲେ ତମେ ନିଜେ ତମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବ, ବହୁତ ଭଲ ଲାଗିବ। କାନ୍ଦନି, ବିଲକୁଲ ମନ ଦୁଃଖ କରନି। ସିଲି ଆମର ଏଠି ମନ ଦୁଃଖ କରୁଛନ୍ତି। ସେ ବହୁତ ସାରା ମନ ଦୁଃଖ, କାହିଁକି ନା ସିଏ ହଉଛି ସବୁବେଳେ ସବୁବେଳେ ସେ ରାକ୍ଷୀ ବାନ୍ଧି ବା ରାକ୍ଷୀ ପିନ୍ଧିଛନ୍ତି ତମ ଭାଇ।
କାନ୍ଦିନି, କାନ୍ଦିନି ବାବା, କାନ୍ଦିନି। ରାକ୍ଷୀ ପିନ୍ଧିଲି ବା, ରାକ୍ଷୀ
ତମେ ଯୋଉଠି ଅଛ, ସିଏ ତମକୁ ରକ୍ଷା କରିବେ ସିଏ ତମକୁ, ନା କଣ?
କିଛି ହବନି ତା ଅସୁବିଧା। କାନ୍ଦିନି, କାନ୍ଦିନି। ଖାଇଛୁ ନା କିଛି?
ଛୁଆମାନଙ୍କର ଧ୍ୟାନ ରଖ, ନିଜର ଧ୍ୟାନ ରଖ, ସବୁବେଳେ ଖୁସିବାସି ରୁହ, ଦେହ ସୁସ୍ଥ ରଖ। ବହୁତ ସାରା ଆଶୀର୍ବାଦ ଆମ ସମସ୍ତଙ୍କର ତମ ଉପରେ।
କହିଥିଲି କାନ୍ଦନି କୋ, କାନ୍ଦନି।
ମନ ଦୁଃଖ କରନି, ସବୁବେଳେ ଖୁସିରେ ରୁହ। ଲିପୁ ଯାଇକି ସେଠି, ତମେ ଏଇଠି, ନନା ସିଆଡ଼େ, ସେ କୋଉ କାହାକୁ ବାନ୍ଧିବେ?
ନାଇଁ, ବାନ୍ଧି ପାରିଲାନି ଟିକେ ଆଉ।
ସିଲି ଆମର ଏଇଠି ଅଛନ୍ତି। ସିଲି, ତମେ ହାଏ କହିଦିଅ ଭିଡ଼ିଓରେ। ସିଏ ସବୁ ବର୍ଷ ସିଏ ଫୋନ୍ କରନ୍ତି, ତାଙ୍କ ଭାଇଙ୍କ ସହିତ କଥା ହୁଅନ୍ତି।
ନା, କାନ୍ଦିନି। ବାହାରେ ତ ରହିବାକୁ ପଡୁଛି ନା ମା, କଣ କରିବ?
ବି ମୋ ଭାଇମାନଙ୍କୁ ବହୁତ ସାରା ମିସ୍ କରୁଛି, ବଟ୍ କ'ଣ କରିବା, ସମସ୍ତେ ତ ବାହାରେ ରହିଲେ, ଦୂରରେ ରହିଲେ, ସେଇ ମାନେ ଚାହିଁଲେ ବି ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁନି। ଏଇଟା ଗୋଟେ ବହୁତ ବଡ଼ ଦିନ ଆଜି। ଆଉ ଚାଲନ୍ତୁ, ଆପଣ ଭିଡ଼ିଓରେ ରୁହନ୍ତୁ, ଆଉ କେମିତି କ'ଣ ଚାଲିଛି ଘରେ ସେଇଟା ବି ଦେଖିଦେବେ।
ଖଟା କରିବି।
ଆଚ୍ଛା।
ପିଠା କରିନ? ରାତିରେ କରିବ ପିଠା ନା କ'ଣ?
ପିଠା ମଟର ତରକାରୀ କରିବି ରାତି ବେଳକୁ।
ଆଜି ବି ମୁଁ ବି ରାତିରେ ଆଜି ପିଠା କରିବି।
ସିଲିଟା ବହୁତ ଇଚ୍ଛା ଥାଏ ଯେ ରାକ୍ଷୀ ଟିକେ ବାନ୍ଧିବେ ବୋଲି ସକାଳେ।
ସେଇଟା ସବୁ ଝିଅ ମାନଙ୍କର, ସବୁ ଭଉଣୀ ମାନଙ୍କର ଇଚ୍ଛା ଥାଏ, ବଟ୍
ସେ ବାନ୍ଧିଛି ବି ରାକ୍ଷୀ, ତୁ ବାନ୍ଧିଛୁ ବି ରାକ୍ଷୀ ବହୁତ ଥର, ଏମିତି ନାଇଁ ବାନ୍ଧିନୁ, ବାନ୍ଧିଛୁ। ଏଇଥର ଏବେ ଟିକେ ମିସ୍ ହେଇଯାଉଛି।
ବେଶୀ ଛୋଟବେଳେ ବେଶୀ ବାନ୍ଧିଛି, ଆଉ ବଡ ହେଲା ପରେ ତ
ବଡ ହେଲା।
ଏଇ, ତମ ଭାଇକୁ କୁହ, ତମ କୁନି ଭାଇକି କୁହ ହାପି ରାକ୍ଷୀ ପୂର୍ଣ୍ଣିମା।
ଏଇଟା ରାକ୍ଷୀ ବାନ୍ଧିଛି।
ଏଇ ଦେଖ, ସେ ରାକ୍ଷୀ ବାନ୍ଧିଛି, ଦେଖ, ତୋ ପାଇଁ ରାକ୍ଷୀ ବାନ୍ଧିଛି, ଦେଖୁଛୁ ନା?
Very good.
ବହୁତ ସାରା ଆଶୀର୍ବାଦ, ମୋ ଧନର ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ।
ଚୁଟି ପୁରା ବାନ୍ଧିଛି କଡେଇକି ପୁରା ବାନ୍ଧିଛି ଦି ପଟକୁ ଏଁ।
ହଁ, ତାକୁ ଟିକେ ରିଲାକ୍ସ ଲାଗିବ। ବାବା, ଗୁଡୁଲ ଦିଦି, ଗୁଡୁଲ ଦିଦିକୁ ହାଇ କହିଦିଅ। କହ, ଦିଦି ପ୍ରଣାମ। Very good.
କହିଲେ ହାପି ରକ୍ଷାବନ୍ଧନ।
ନା, ହାପି ରାକ୍ଷୀ।
କହିଲେ ହାପି ରାକ୍ଷୀ। କହିଲେ ହାପି ରାକ୍ଷୀ ପୂର୍ଣ୍ଣିମା।
ହାପି ରାକ୍ଷୀ ପୂର୍ଣ୍ଣିମା କହିଦିଅ। ଇଏ ହେଉଛି ଆମ ଗୁଡୁଲି, ମୋର ଯା ଦେଢ଼ଶୁରଙ୍କର ଯିଏ ଭଉଣୀ, ମାନେ ଝିଅ, ୟାର ନିଜର ଭଉଣୀ ସିଏ, ଗୋଟିଏ ବୋଲି ଭଉଣୀ, ସିଏ ବି ଯାଇକି ଦୂରରେ ରହିଲାଣି। ଗୁଡୁଲି, ଦେଖ, ତମେ ଭିଡ଼ିଓରେ ଦେଖିଲ ନା? ହାଇ କହିଦିଅ ଭିଡ଼ିଓରେ, ହାଇ କହିଦିଅ। ମୋ ଧନକୁ ଭଗବାନ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ତା ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ। Here, here, here. You put it here. Triangle. I will give you triangle. You take the teeth. Four. Four. And this. You lost over? Hello friends, ତ ଏବେ ଛୁଆର ଖାଇବା ସରିଲା ଆଉ ମୁଁ ଏବେ ତାଙ୍କୁ ହ୍ୟାଣ୍ଡ ଓଭର୍ କରିଦେଇଛି। ସିଏ ନେଇକି ଯାଇଛନ୍ତି ଛୁଆକୁ ଶୁଆଇବା ପାଇଁକି। ମାନେ ଶୁଆଇବା କ'ଣ, ତାକୁ ପାଣି ପିଆଇ ଦେଲେ ସିଏ ଅଟୋମେଟିକ୍ ଶୋଇପଡ଼ିବ। ତାକୁ ନେଇକି ଯାଇଛନ୍ତି। ସେଇ ଭିତରେ ରୋଷେଇ ଯେହେତୁ ସରିଯାଇଛି, ମୁଁ ବନଉଛି ଆଜି ପାଇଁକି ଏଇ ଯେଉଁ ପୁରଦିଆ ଇଡ଼ଲି, ସରି, ପୁରଦିଆ ଚକୁଳି ଆଉ କ୍ଷୀରି ବନା ହେବ ରାତିରେ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଗୋଟେ ଭଲ ଦିନ, ତ ସେଥିପାଇଁ ମୁଁ ସେଇଟା ଏବେ ବନଉଛି ଆଉ ଏବେଠୁ ବନେଇକି ରଖିଦେବି।
ସିମେଇ କ୍ଷୀରିଟା ବି ମୁଁ ବର୍ତ୍ତମାନ କରିକି ରଖିଦେବି, ବଟ୍ ପିଠା ସେତେବେଳେ ରାତିରେ ଗରମ ଗରମ କରିବି, ସେଇଟା ଭଲ ଲାଗିବ ବେଶୀ। ସୋ କାଲିଠୁ ମୁଁ ପୁରା ବାଟର ରେଡ଼ି କରିଦେଇଥିଲି, ତ it's already Don.
Friends, ଆମର ହେଇଗଲାଣି ଲଞ୍ଚ ଟାଇମ୍, ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଆଜି ଲଞ୍ଚ ପୁରା ହେଇଛି ବଢ଼ିଆ ସେ। ଦେଖନ୍ତୁ, ପୁରା ରାଇସ୍ ଏଇଟା ଦେଖନ୍ତୁ, ପୁରା ହେଇଛି ସାମ୍ବର ହେଇଛି, ପୁରା ପୁରା ଟେଷ୍ଟି ଟେଷ୍ଟି ସାମ୍ବର। ଏଇଟା ହେଇଛି ହେଉଛି ଛୁଇଁ ଆଳୁ ବେସର। ଆଉ ଏଇଟା ଦେଖନ୍ତୁ ହେଇଛି ଶାଗ, ଆମ ଫେଭରାଇଟ୍। ଆଉ ଏଇଟା ହେଉଛି ସାଲାଡ଼। ତ ଆଜି ଖାଇବାଟା ପୁରା ମଜା ହେବ ପୁରା। ସୋ ଦେଖିବା କେମିତି ଲାଗୁଛି ଖାଇବାଟା ଆଜି। ଶାଗ ଟିକେ ନେବା ଚୋଖା। ଓ, କାଟିଦେବ ସବୁ। ଟିକେ ରାଗ ରାଗ ହେଇଛି, ବଢ଼ିଆ ଲାଗୁଛି ପୁରା। ପନିର 2 ପିସ୍ ପନିର ଭାଜିଥିଲା, ପନିର ଟିକେ ଖାଇବି। ମୁଁ ପନିର ଖାଉନଥିଲି, ଏଠି ପନିର ଖାଇ ଶିଖିଗଲିଣି। ସେ ଟିକେ ମାନେ ବଟର ପକେଇ ଭାଜିଲା, ବଢ଼ିଆ ଲାଗୁଛି ହାଲକି।
ଆମେ ଖାଇଦେବା। ଖାଇସାରିକି ହେଉଛି ଆମେ କ'ଣ ପ୍ଲାନ୍ ଅଛି ସେଇଟା ମୁଁ ଆପଣଙ୍କୁ କହିବି, ହେଲା। କ'ଣ କରୁଛ ଏଇଠି?
ଟିଭି ଦେଖାଯାଉଛି।
କ'ଣ?
ନେଟଫ୍ଲିକ୍ସ।
ତମେ ସେଇଆ କର ବସିକି। ସିଏ ବସିକି ଏଇଠି ଦେଖୁଛନ୍ତି ତାଙ୍କର କ'ଣ। ମୁଁ କେତେ କାମ ସାରିକି ଆସିଲିଣି ଜାଣିଛ ନା?
ପ୍ରବଳ ଯାହା ହଉ।
ଆଉ କ'ଣ କରିବା, ଘରଟି ଯାକ ଦେଖନ୍ତୁ କେମିତି ହେଇକି ପଡ଼ିଛି, ଚାରିଆଡ଼ ସବୁ ଟଏଜ୍ ବଏଜ୍ ବଗେରା। ଫ୍ରେଣ୍ଡସ୍, ମୋର କିଚେନ୍ର କାମ ସରିଯାଇଛି। ବାବୁ ଆମର ଲଞ୍ଚ କରିକି ଆଇସ୍କ୍ରିମ୍ ଖାଇକି ନେଟଫ୍ଲିକ୍ସ ଦେଖୁଛନ୍ତି ବସିକି, କିନ୍ତୁ ମୋତେ ଯଚା ହେଇନି।
ଆଇସ୍କ୍ରିମ୍ ତମ ରଖିକି ଆସିଥିଲି ମୁଁ।
ଆଚ୍ଛା, ଖାଇବାକୁ ଡାକିଛ କି?
ଡାକିବ କ'ଣ ଆଉ?
ଆଚ୍ଛା, ସବୁ ପିଲା ହେଲା ପରେ ଆଉ କିଛି ନାହିଁ ନା, କଦର ବି ନାହିଁ। ହଁ, ସିଏ ତ ତାର କାମ କରୁଛି, ମୋର କ'ଣ ଅଛି?
ମୁଁ ତମକୁ କହିଲି ଆସିକି ଖାଅ, ତମେ ଖାଇବ, ତମେ କହିଲ ମୁଁ ଖାଇବି ପରେ।
ପରେ କେତେ ସାରା ବର୍ତ୍ତନ, କେତେ ସାରା କିଚେନ୍ ଅପରିଷ୍କାର, ସେଗୁଡ଼ା ଛାଡ଼ିକି ପଳେଇ ଆସିବି ନା?
ଓକେ।
It's okay. ସେଇ ସବୁ କାମ ସାରିକି ମୁଁ ମୋର ପଳେଇ ଆସିଛି।
ବଟ୍ ସାଙ୍ଗରେ ଆସିଲା ବେଳେ ମୁଁ ମୋ ଆଇସ୍କ୍ରିମ୍ଟା ଆଣିକି ଆସିଛି। ଏକ୍ଜାକ୍ଟଲି ମୋ କାମ ଆହୁରି ସରିନି, ସିମେଇ କ୍ଷୀରି ବସେଇଛି। ଅଲରେଡ଼ି ପାଖାପାଖି ବାଜିଲାଣି 6ଟା ବାଜିବାକୁ 10 ମିନିଟ୍ ଆଉ ବାକି ଅଛି। ଏବେ ସିଏ ଯିବେ ଏଇନୁ ୱାନ୍ ଆୱାର ଶୋଇବେ। ନିଦ ଲାଗିଲାଣି, ରାଇଟ୍? ସେ ୱାନ୍ ଆୱାର ଶୋଇବେ। ମୋର ଆଉ ବାକି ଯାହା କାମ ଅଛି ମୁଁ ସାରିବି। ତାପରେ ତାଙ୍କ କାମ ହେଲା ସିଏ ନେବେ ଛୁଆକୁ ପାର୍କ, ବୁଲେଇକି ତାକୁ ଖେଳେଇକି ଆଣିବେ। ଆଉ ବାକି ମୁଁ ଘରେ ଯାହା ମୋର କାମ ସାରିବି। ଆମର ଆଜି ରାକ୍ଷୀର ସ୍ପେଶାଲ ଡେଟା ଏମିତି, ଭାଇମାନେ ନାହାନ୍ତି, ବଟ୍ ଆମେ ନିଜେ ନିଜେ ଏମିତି ସେଲିବ୍ରେଟ୍ କରିଦେଉଛୁ।
ଆଜି ଭାଇ ଭଉଣୀଙ୍କ ପର୍ବଟା, କିନ୍ତୁ ଯେହେତୁ ବାହାରେ ଅଛୁ ତ ଆଜି ଏମିତି କରିବୁ। ଆମ ଆଜି ବଢ଼ିଆ ସେ ପୁରା ଦିନଟା କଟିଲା, ପୁରା ମଜା ଲାଗିଲା ପୁରା। ଆଉ ଟିକେ ପରେ ମୁଁ ନେଇକି ଯିବି ତାକୁ ପାର୍କ, ବୁଲେଇକି ଆଣିବି।
ଟିକେ ଖେଳିବ ସେ ଆଉ।
ଖେଳିବ ସିଏ, ବାସ୍ ସରିଲା ଦିନ ତ ଏମିତି ସରିଯାଉଛି ଆଉ। Hello, where are you going? Huh? Park, chalo, let's go.
Hotel.
Huh?
Hotel.
Hotel, chalo. Park, chalo, park. ଆମେ ଚାଲିଲୁ ପାର୍କକୁ ଖେଳିବା ପାଇଁ।
ଯିବା, ଯିବା।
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 ଯିବା ପାର୍କ। Huh? କହିଲା ଭାଇ, ସେଠି ଅଛି। Go and get it. Slowly ଯିବ, ମୁଣ୍ଡ ବାଜିବ, ସ୍ଲୋଲି ଯିବ ତଳ।
ରାକ୍ଷୀ ସ୍ପେଶାଲ।
ୱାଓ।
ଏଟା ହେଉଛି ପୁର ଦିଆ ଚକୁଳି।
କଣ ଏଟା?
ପୁର ଦିଆ ଚକୁଳି, ପୁର ସେଇଠି ରେଡି ହେଇକି ଅଛି।
ଏ ଭାଇ, ଏଠି ପୁରା ରେଡି। ୱାଓ।
ଆଉ ସେଥିପାଇଁ ଚକୁଳି ବୋଲି ଏଇଟା କେତେ ମୋଟା କରିଛି ଦେଖିପାରୁଛ? ଏଟା ପକେଇବି ଏଇ ପୁର। ପିଠା କ୍ଷୀରି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ, ପୁର ଦିଆ ଚକୁଳି ଆଉ ସିମେଇ କ୍ଷୀରି।
ପୁର ଦିଆ ପିଠା ଖିଆ ହଉଛି, ପୁରା ଟେଷ୍ଟ ଅଛି, ପୁରା ବଢ଼ିଆ ଲାଗୁଛି। ତ ଭଲ ତାର ମାନେ ଫେଷ୍ଟିଭ ଫିଲ୍ ଆସୁଛି, ଫେଷ୍ଟିଭ।
How is ପୁର ଦିଆ ଚକୁଳି?
Very good.
ଆଉ କ୍ଷୀରି, ସିମେଇ କ୍ଷୀରି। ଆଉ ସକାଳ ଯୋଉ ଖରାବେଳେ ଆମର କରାହେଇଥିଲା ଯୋଉ ଛୁଇଁ ବେସର ଆଉ ସାମ୍ବର ବି, ସେଗୁଡ଼ା ବି ଟିକେ ଥିଲା, ତ ସେଗୁଡ଼ା ବି ଫିନିଶ କରାହବ। ବଟ୍ ଆଜିର ମେନ୍ ଆଟ୍ରାକ୍ସନ୍, ମାନେ ନାଇଟ୍ର ମେନ୍ ଆଟ୍ରାକ୍ସନ୍ ପିଠା କ୍ଷୀରି।
ଫ୍ରେଣ୍ଡସ୍, ଆମେ ଏବେ ମଜା କରିବୁ, ଖାଇବୁ।
ବହୁତ ସାରା ମାନେ ଆହୁରି ବି ବସିବ ଏନୁ ପିଠା, ଏନୁ କାମ ଅଛି। ଆଉ ତାପରେ ଖାଇବା ପିଇବା କରିକି ଆମେ ଛୁଆ ବି ଚିଡ଼ିଆ ହେଲାଣି, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ପୁଣି ଆମେ ଦେଖା ହବା କାଲି ଆଉ ଗୋଟେ ନେକ୍ସଟ Bye Take care, bye କରିଦିଅ, ବାଏ କରିଦିଅ।
ଆଉ ଗୋଟେ ନୂଆ ବ୍ଲଗରେ। bye friends.